ପୁରୀ ଜିଲ୍ଲା କଣାସ କେଶପୁର ଗାଁ ଭିତରେ ପାଣି, ଶହ ଶହ ପରିବାର ଘର ଦ୍ୱାର ପାଣିରେ ବୁଡ଼ି ରହିଛି। ବନ୍ୟାର କିଛି ସ୍ଥାୟୀ ପ୍ରତିକାର ହେଉନଥିବାରୁ ବାରମ୍ବାର ବନ୍ୟା ହେଉଥିବାର ଅଭିଯୋଗ କରିଛନ୍ତି ଗାଁ ଲୋକେ। ସେମାନେ କ୍ଷୋଭର ସହିତ କହିଛନ୍ତି, ଆମକୁ ଦରକାର ନାହିଁ ଚୂଡ଼ା, ଚାଉଳ, ଗୁଡ଼, ଆମର ଦରକାର ବନ୍ଧବାଡ଼। ବନ୍ଧ ହେଲେ ବନ୍ୟା ହେବନି ବୋଲି ସେମାନେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
କଣାସ ପାଇଁ ଦୁଃଖ ରାଜୁଆ, ମକରା, ଦୟା ଆଉ ମଲାଗୁଣି, ଆଉ କଣାସ ପାଇଁ ସୁଖ ମଧ୍ୟ ଏଇ ଚାରିଟି ନଦୀ। କାରଣ କଣାସ ଚତୁଃପାର୍ଶ୍ୱରେ ଏଇ ଚାରି ଗୋଟି ନଦୀ ରହିଛି ଏବଂ ନଦୀ ସହିତ ମଧ୍ୟ କେନାଲ ଜଡ଼ିତ ରହିଛି। ଏଥିରେ ମଧ୍ୟ ସାଧାରଣ ଯେଉଁ ଏ ଅଞ୍ଚଳ ଲୋକମାନେ ଚାଷବାସ ମଧ୍ୟ କରନ୍ତି। ଆଉ କିନ୍ତୁ ବନ୍ୟା ଯେତେବେଳେ ଆସେ, ବନ୍ୟା ଆସିଲେ ଏମାନଙ୍କ ଦୁଃଖ ନ କହିବା ଭଲ। କାରଣ ଚତୁଃପାର୍ଶ୍ୱରେ ଯୁଆଡ଼େ ଅନେଇବେ ସିଆଡ଼େ କେବଳ ପାଣି, ପାଣି ଆଉ ପାଣି, ଆଉ ମଝିରେ ଟାପୁ ସଦୃଶ୍ୟ ରହିଯାଇଛି କଣାସ ଏବଂ କଣାସ ଭିତରେ ପୁରା ପାଣି ପଶିଯାଏ। ଆମେ ଯେତେବେଳେ କେଶରପୁରରେ ଆସି ପହଞ୍ଚିଲୁ, ଏଠି ଏକ ସାମାଜିକ ଅନୁଷ୍ଠାନ ତରଫରୁ ଏ ଗାଁରେ ଆସିକିରି ଅନୁଷ୍ଠାନର କିଛି ସ୍ୱେଚ୍ଛାସେବୀ ଆସି ପହଞ୍ଚିଥିଲେ ଏବଂ ଏ ସ୍ଥାନକୁ ଦେଖିଥିଲେ ଏବଂ ଏଠି କିଛି ବିସ୍କୁଟ ଆଦି ବାଣ୍ଟିଥିଲେ। ଯଦି ବା ପୁରାପୁରି ସମ୍ପୂର୍ଣ୍ଣ ଭାବେ ଏମାନଙ୍କର ଦୁଃଖ ବୁଝିବା ସମ୍ପୂର୍ଣ୍ଣ କଷ୍ଟକର, ଏଇଆ ତ ନା ନାହିଁ?
ଆପଣ ଯାହା କହିଲେ ମୋଟାମୋଟି ଠିକ୍, କିନ୍ତୁ ଆମେ ପ୍ରୟାସ କରୁଛୁ, ପ୍ରୟାସ ଜାରି ଅଛି ଯେ ପ୍ରତ୍ୟେକ ଲୋକକୁ, ପ୍ରତ୍ୟେକ କ୍ଷତିଗ୍ରସ୍ତ ଲୋକ, ବିପନ୍ନ ଲୋକକୁ ତାକୁ ନ୍ୟାୟ ମିଳୁ, ଅର୍ଥନୈତିକ ନ୍ୟାୟ ମିଳୁ, ସାମାଜିକ ନ୍ୟାୟ ମିଳୁ, ରାଜନୈତିକ ନ୍ୟାୟ ମିଳୁ। ଯେଉଁ ବନ୍ୟା ବିପନ୍ନମାନଙ୍କ ପ୍ରତି ଯେଭଳି ରାଜନୈତିକ ପକ୍ଷପାତ ଏଠି କରାଯାଉଛି, ସେଥିରେ ଆମେ ବହୁତ ପୀଡ଼ିତ, ଦୁଃଖିତ ଏବଂ ସେଥିପାଇଁ ପ୍ରୟାସ ଜାରି ରହିଛି ଯେ ଦଳ ମତ ନିର୍ବିଶେଷରେ ପ୍ରତ୍ୟେକ ବିପନ୍ନ ତାଙ୍କର ନ୍ୟାଯ୍ୟ ଯେଉଁ ରିଲିଫ୍ ପାଇବାର ଆବଶ୍ୟକତା ଅଛି। ଗୋଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ପିଇବା ପାଣି ଏଠି ଦୁଷ୍ପ୍ରାପ୍ୟ ହେଇଛି, ଲୋକମାନଙ୍କୁ ପିଇବା ପାଣି ମଧ୍ୟ ଉପଲବ୍ଧ ନାହିଁ। ଆମେ ବିଡ଼ିଓ, ଜିଲ୍ଲାପାଳଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲୁ, ସେ କହିଲେ ଆମେ ତାଙ୍କୁ ସମସ୍ତଙ୍କୁ ପାନୀୟ ଜଳ ଯୋଗାଇ ଦେଉଛୁ, ଗୋଖାଦ୍ୟ ଯୋଗାଇ ଦେଉଛୁ, ରିଲିଫ୍ ସଫିସିଏଣ୍ଟ ପାଣି ଯୋଗାଇ ଦେଉଛୁ, କିନ୍ତୁ ତାହା ଏକ ଦୁଃସ୍ୱପ୍ନ। ଏବେ ବି ଏଇ ଗାଁରେ ଆପଣ ପଚାରି ବୁଝିବେ ଯେ ଯେଉଁ ଲୋକମାନେ ସବୁ ଘର ପାଣି ବୁଡ଼ିକି ରହିଛି, ବାହାରକୁ ଯାଇପାରୁନି, ତାଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଇପାରୁନି, ଯେଉଁଟା ଫ୍ରି କିଚେନ୍ ଦେବା କଥା। ତେଣୁ ପ୍ରୟାସ ଜାରି ରଖିଛି, ଏ ସମସ୍ତ ଲୋକଙ୍କୁ ଜଲ୍ଦି ଜଲ୍ଦି ରିଲିଫ୍ ମିଳିବା ଦରକାର ଏବଂ ତାଙ୍କର ଯେଉଁ ଆବଶ୍ୟକତା ତାକୁ ତୁରନ୍ତ ପୂରଣ କରାଯିବା ଦରକାର। ସେଥିପାଇଁ ଏ ଉଦ୍ୟମ ଜାରି ରହିଛି।
ନିଶ୍ଚିତ କ'ଣ କରାଗଲେ କଣାସ ଯେଉଁ ପ୍ରତ୍ୟେକ ସାମାନ୍ୟ ବର୍ଷା ହେବ କିମ୍ବା ଗୋଟେ ଛୋଟ ବନ୍ୟା ଆସିବ, ପୁରା କଣାସ ବୁଡ଼ି ଯାଉଛି। କ'ଣ କରାଗଲେ, ଆପଣ ଜଣେ ସମାଜସେବୀ ହିସାବରେ କ'ଣ କରାଗଲେ ଭାବୁଛନ୍ତି ଯେ କଣାସରେ ଏଭଳି ବନ୍ୟା ହେବ ନାହିଁ?
ଦେଖନ୍ତୁ, ଆଜି ଆମେ କଣାସ ବ୍ଲକର କେଶରପୁର ଗ୍ରାମରେ ଆସିକି ପହଞ୍ଚିଛୁ। କଣାସ ଏକ ତଳିଆ ଅଞ୍ଚଳ, କିନ୍ତୁ ଏଠି ମୁଖ୍ୟ ସମସ୍ୟା ହେଉଛି ତଳିଆ ଅଞ୍ଚଳ ଯେତିକି ନୁହେଁ, ଏଠି କିଛି ରାଜନୈତିକ ବ୍ୟକ୍ତି ତାଙ୍କର ସ୍ୱାର୍ଥ ହାସଲ କରିବା ପାଇଁ କେଉଁ କେଉଁ ଜାଗାରେ ବନ୍ଧକୁ ଦୁର୍ବ୍ୟବହାର କରାହେଉଛି, ବନ୍ଧକୁ କଟା ହେଉଛି, ମନୁଷ୍ୟକୃତ ଭାବେ କଟା ହେଉଛି, ଯାହାର ସମସ୍ୟା ଆମେ ସାଧାରଣ ଜନସାଧାରଣମାନେ ଏଠି ପାଉଛୁ। ଏଠି ଆମର ପିଇବା ପାଇଁ ପାଣି ନାହିଁ। ଗୋଟେ ଗୋଟେ ପରିବାର ପିଛା, ଏବେ ପରିବାର ବୁଲୁଥିଲୁ, ଗୋଟେ ଗୋଟେ ପରିବାର ପିଛା ମାତ୍ର 1.5 ଲିଟର ପାଣି ମିଳୁଛି। 1.5 ଲିଟରରେ ଆଜ୍ଞା କୁହନ୍ତୁ, କୌଣସି ପ୍ରକାର ନ୍ୟାୟ, 1.5 ଲିଟରରେ ଗୋଟେ ପରିବାର ଗୋଟେ ଦିନ ଭିତରେ କିପରି ଚଳିପାରିବ? ଏଠି ଆମର ଗୋ ଖାଦ୍ୟ ଯେଉଁଟା, ଗୋ ଖାଦ୍ୟ ଆମର ଏଠି ମିଳିପାରୁନି। ରନ୍ଧା ଖାଦ୍ୟର ଏପର୍ଯ୍ୟନ୍ତ ବ୍ୟବସ୍ଥା ନାହିଁ। ସରକାର କହୁଛି 15 ଦିନ ପାଇଁ ରିଲିଫ ବ୍ୟବସ୍ଥା ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠି କୌଣସି ପ୍ରକାର ସୁବିଧା ଏପର୍ଯ୍ୟନ୍ତ ପାଇନାହାନ୍ତି। ଆମ ସାଙ୍ଗରେ ଗ୍ରାମବାସୀମାନେ ବି ଅଛନ୍ତି।
ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା। ଏହା କେଶରପୁର, ଏଠି କେଉଁ ଅବସ୍ଥା ଭିତରେ ଅଛନ୍ତି?
ସାର୍, ଆମେ ପାଣିରେ ଅଛୁ, ଆମକୁ କିଛି ମିଳିନି। ଆଉ କାଲି ଯୋଡ଼ିଏ ଚୁଡ଼ା ଗୁଡ଼ ଦେଇଥିଲେ, ପାଣି 1.5 ଲିଟର ଦେଇଥିଲେ। ଆମ ପିଲା ପରିବାର ସମସ୍ତେ ଆମେ ଭାସୁଛୁ ପାଣିରେ। ଆମର ଏଠି କିଛି ସୁବିଧା ନାହିଁ। ମାନେ ଯିଏ ଯାହାର ଇଏକୁ ବୁଝୁଛନ୍ତି, ତାଙ୍କର ସେ ତାଙ୍କ ପାଇଁ କରୁଛନ୍ତି। ଆମମାନେ ଚାଳ ଘରେ ପଡ଼ିକି ବି ଏମିତି ପାଣିରେ ସବୁ ବର୍ଷ ଭାସୁଛୁ। ତା ୟା ଅର୍ଥ କ'ଣ? ଆଉ ଭୋଟ ନେଲା ନା ଆମ ପାଖକୁ ଆସୁଛ।
ନିଶ୍ଚିତ ଚୁଡ଼ା ଗୁଡ଼ କ'ଣ ସବୁ ମିଳିଛି?
ଖାଲି ଚୁଡ଼ା ଏତିକି 100 150 ଲେଖା ଗୁଡ଼, ଚୁଡ଼ା 2 କିଲୋ 2.5 କିଲୋ ଲେଖା ଚୁଡ଼ା ମିଳିଛି। ଆମେ କାଲି ମିଳିଛି, 4 ଦିନ ହେଲା ପାଣି ଘେରରେ ଅଛୁ। କାଲି ରାତିରେ ଖାଇଛୁ, ଆଜି ସକାଳେ ଖାଇଛୁ, ଏତେ ପର୍ଯ୍ୟନ୍ତ
କେତେ ଦିନ ମଧ୍ୟ ପାଣି ଘେରେ ରହିବ ତାହା ମଧ୍ୟ କହିବା ମୁସ୍କିଲ।
ନମସ୍କାର, ମୁଁ 8 ନମ୍ବର କେଶରପୁର 8 ନମ୍ବର ୱାର୍ଡ଼ ମେମ୍ବର, ୱାର୍ଡ଼ର ୱାର୍ଡ଼ ମେମ୍ବର। 8 ନମ୍ବର ୱାର୍ଡ଼ ଲୋକ ସମସ୍ତେ ଆସିକି ମୋ ଦ୍ୱାରେ କହୁଛନ୍ତି, ମୋର ବି ଘର ଭାସୁଛି। ଏ ପର୍ଯ୍ୟନ୍ତ ପ୍ରଶାସନ କି ବିଡ଼ିଓ, ତହସିଲ କେହି ବି ପହଞ୍ଚି ପାରୁନାହାନ୍ତି। 4 ଦିନ ହେଲା ପିଲା ପରିବାର ଗୋରୁ ଭାସୁଛନ୍ତି, ଲୋକମାନେ 8 ନମ୍ବର ୱାର୍ଡ଼ର ଅଧା ଲୋକ ଭାସୁଛନ୍ତି। କିଛି ବି ମିଳିବାରେ ନାହିଁ, କେହି ଆସିବାରେ ନାହିଁ। ବିମାରିଆ ଲୋକ ପଡ଼ିଛନ୍ତି। ଦେଖନ୍ତୁ ଦେଖନ୍ତୁ, ଏଠି ବିମାର ପଡ଼ିଛନ୍ତି, ଔଷଧପତ୍ର କିଛିର ବନ୍ଦୋବସ୍ତ ନାହିଁ। ସମସ୍ତେ କାନ୍ଦି ବୋବେଇକି ଆମେ ଛାତ ଉପରେ ଅଛୁ, ଜରି ପଲିଥିନ ବି କିଛି ମିଳୁନି, କିଛି ବି ମିଳିବାର ନାହିଁ, କେହି ବି ପହଞ୍ଚିବା।
ଆମର 4 ଦିନ ହେଲା ଉଭା ବୁଡ଼ି ଯାଇଛି। 4 ଦିନ ହେଲା ଆମେ ପାରବାରେ କିଛି ଖାଇନୁ। ସେଇ ଚୁଡ଼ା ଦୋକାନରୁ ଆଣିକି ଖାଇଲୁ। କାଲି 2 କେଜି ଖଣ୍ଡେ ଚୁଡ଼ା ମିଳିଥିଲା, 250 ଖଣ୍ଡେ ଗୁଡ଼ ମିଳିଛି। ମୋ ଘର ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଜିନିଷ ପତ୍ର ମୋତେ ଗାଁ ବାଲାକୁ ପଚାରନ୍ତୁ, ସମସ୍ତେ ଯାଇକି ଥୋଇ।
କିଛି ବି ନାହିଁ, ସବୁ ଭାସି ଯାଇଛି।
4 ଦିନ ହେଲା ଉଭା ବୁଡ଼ି।
ଚାଳ ଘର ଦି ଘର ଦି ବଖରା ବୁଡ଼ିକିରି ଜିନିଷପତ୍ର ସବୁ ସମାନ ସେ ଘରେ ମାଡ଼ି ହେଇକି ରହିଛି।
ବୋଟ ନାହିଁ ନା
ଆଉ ତ ସେଇ ଚୁଡ଼ା 2 କିଲୋ 3 କିଲୋ ମିଳିଥିଲା, ଆଉ ଗୁଡ଼ ମିଳିଥିଲା, ଆଉ ପାଣି 3 ବୋତଲ ମିଳିଥିଲା। ଆଉ
କ'ଣ କହିବା ଏମାନଙ୍କ ଦୁଃଖ? ଆଉ ଯଦି 5 ଦିନ ବନ୍ୟା ପାଣି ରହିବ ତାହେଲେ ଏମାନଙ୍କ ଦୁଃଖ ନ କହିବା ଭଲ।
ବିଲକୁଲ ଆଜ୍ଞା, ଇଏ ତ ବର୍ତ୍ତମାନ ଯେଉଁ ଅବସ୍ଥା ଦେଖୁଛନ୍ତି, ପାଣି ପ୍ରବେଶ କରୁଛି ଯେଉଁ ଘାଇରେ, ଖଲାସ ହେବା ପାଇଁ ରାସ୍ତା ଥିଲେ ମଧ୍ୟ ତାକୁ ଏନକ୍ରୋଚ୍ କରାହେଇଛି। ଲେଣ୍ଡୁ କାଦୁଆଘାଟ ରୋଡ଼ରେ 22ଟା କଲଭର୍ଟ, ସେଥିରୁ 17ଟା କଲଭର୍ଟକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ଘର ବାରି କରିଦେଇଛନ୍ତି ଲୋକ। ଏବଂ ଯେଉଁ ଜାଗାରେ ପାଣି ପାସ୍ କରିବା କଥା, ସବୁ ଜାଗାରେ ପାଣି ପ୍ରବେଶ କଲାବେଳେ ଭାଟପଡ଼ାର ପୂର୍ବପଟେ ମଳିକର ପାଖରେ ପାଣି ଏଠା ପାସ୍ କରିଯିବ।
ଘାଇ ଫାଇ ହେବାର ସମ୍ଭାବନା କିଛି ନାହିଁ ତ?
ଅଛି, ବର୍ତ୍ତମାନ ପାଣି ତ ଲେବୁଲ ହେଇସାରିଲାଣି। ଭାଟ ଏଇଠି ଅଶ୍ୱସ୍ଥପାରି ପାଖରେ ଘାଇ ହେଇଯିବାର ସମ୍ଭାବନା ରହିଛି।
ପାରି
ଅଶ୍ୱସ୍ଥପାରି, ଅଶ୍ୱସ୍ଥପାରି ଯଦି ଘାଇ ହେଇଗଲା ତାହେଲେ ଏଇ ପାଣିଟା ଆପଣ ତୁରନ୍ତ ଆପଣ ଏଇଠି 4 ଫୁଟ ପାଣି ଆହୁରି ଅଧିକ ହେଇଯିବ, ଲୋକମାନେ ରହିପାରିବେ।
ପାଣି ଅଶ୍ୱସ୍ଥପାରିରେ ଯେଉଁ ଘଳିଆ ପଡ଼ିଛି, ସେ ଘଳିଆକୁ ବନ୍ଦ କରିବା ପାଇଁ ଗ୍ରାମବାସୀମାନେ ଲାଗି ପଡ଼ିଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ଯଦି ସେଇ ସ୍ଥାନରେ ଘାଇ ହେଇଯିବ ତାହେଲେ ବୋଧହୁଏ ଏ ସ୍ଥାନର ଆହୁରି 4 ଫୁଟ ଉଚ୍ଚତାରେ ପାଣି ହେବ। ଆମେ ଦେଖାଉଛୁ, ଇଏ ହେଉଛି କେଶରପୁର ଗାଁ। କେଶରପୁର ଗାଁରେ ପୁରାପୁରି ସମ୍ପୂର୍ଣ୍ଣ ଘରଗୁଡ଼ିକ ବୁଡ଼ି ଯାଇଛି ଏବଂ ଏ ଗାଁରେ ମଧ୍ୟ ଅନେକ ରୋଗୀ ଏବେ ବି ରହିଛନ୍ତି, ଘର ଭିତରେ ରହିଛନ୍ତି। କୁଆଡ଼େ ଯିବେ? ସବୁଠୁ ବଡ଼ ପ୍ରଶ୍ନ ହେଉଛି କୁଆଡ଼େ ଯିବେ ଏମାନେ? ଏବଂ ପାଣି ସଠିକ୍ ଭାବେ ଏଙ୍କୁ ମିଳିପାରୁନାହିଁ, କାରଣ ଚାରିଆଡ଼େ ବୁଡ଼ି ଯାଇଛି ଏବଂ ମଝିରେ ରହିଯାଇଛି କେଶରପୁର। ତୁରନ୍ତ ଜିଲ୍ଲା ପ୍ରଶାସନ ତରଫରୁ ଅଧିକାରୀମାନେ ଏହି ସ୍ଥାନରେ ପହଞ୍ଚନ୍ତୁ ଏବଂ ରନ୍ଧା ଖାଦ୍ୟ ପ୍ରଦାନ କରନ୍ତୁ, ଯାହାଫଳରେ 4 ଦିନ ହେଲାଣି ଏମାନେ ରନ୍ଧା ଖାଦ୍ୟ ପାଇପାରିନାହାନ୍ତି। ରନ୍ଧା ଖାଦ୍ୟ ପାଇଲେ ମିନିମମ୍ ସୁସ୍ଥ ହେବେ। କେଶରପୁରରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।